ପ୍ରଶାନ୍ତ ବାବୁ, ମୁଁ ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆପଣଙ୍କର ଆକାଉଣ୍ଟ ସବୁ ଖୋଲିଲାଣି ନା ଏବେ ବି ଫ୍ରିଜ୍ ଅଛି? ଆପଣମାନେ ସବୁ ବାହାରିଲେଣି ତ ଟ୍ରେନରେ, ଫ୍ଲାଇଟ୍ରେ କୁଆଡ଼େ ଯିବା ପାଇଁ?
ଶୁଣନ୍ତୁ, ଆପଣ ଯେଉଁ ବିଷୟବସ୍ତୁଟି ଆଜି ରଖିଛନ୍ତି ଯେ ବିରୋଧୀ ଯିବେ କୁଆଡ଼େ, କ'ଣ ତାଙ୍କର ଗତି ହେବ, ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି ଇଣ୍ଡିଆ, ଏ ଗୋଟେ ମିଲିୟନ ଡଲାର କୋଶ୍ଚିନ୍।
ଆଜ୍ଞା, ହଁ ହଁ
କଥା ହେଉଛି, ଆଜିର ଦିନରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଆସିଲା ପରେ ସେ କହିଲେ ଆମେ ଆଛେ ଦିନର ଗୋଟେ ନାରା ଦେଇକି ଆସିଥିଲେ। ସେ ଆଛେ ଦିନ କେତେ ଆଛା ହେଲା ସେଟା ଲୋକଙ୍କୁ ପଚାରିଲେ ସେ କହିବେ।
ହୁଁ
କିନ୍ତୁ ଆଛା କଥା ହେଲା ଏବେ ଯେ ସେ ଚାହୁଁଛନ୍ତି ଗୋଟେ ବିରୋଧୀ ମୁକ୍ତ ଗଣତନ୍ତ୍ର, ଦେଶରେ ବିରୋଧୀ ରହିବେ ନାହିଁ। ପ୍ରଥମେ କଂଗ୍ରେସ ମୁକ୍ତ ନାରା ଦେଲେ, ଏବେ ପୁରା ବିରୋଧୀ ମୁକ୍ତ ଶାସନ ସେ ଚାହୁଁଛନ୍ତି। ବିରୋଧୀ ମୁକ୍ତ ଗଣତନ୍ତ୍ର ହେବ, ପ୍ରଶ୍ନ କରୁନଥିବା ଗଣମାଧ୍ୟମ ବି ତାଙ୍କୁ ଦରକାର।
ହୁଁ
ସେଇ ଗଣମାଧ୍ୟମ ଯିଏ ତାଙ୍କୁ କେବେ ପ୍ରଶ୍ନ କରିବନି, ଯଦି ପ୍ରଶ୍ନ କଲା ସେ ଖରାପ, ଜେଲକୁ ପଠାଇଦେବୁ।
ହୁଁ
ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଯଦି ସରକାରଙ୍କର ଭୁଲ ନିଷ୍ପତ୍ତିକି ପ୍ରଶ୍ନ କରିବେ, ତାଙ୍କୁ କୁହାଯିବ ଏମାନେ ହେଉଛନ୍ତି ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ। ଯେଉଁ ପାଠଶାଠ ପଢ଼ୁଥିବା ଶିକ୍ଷିତ ସାମ୍ବାଦିକ ବା ବୁଦ୍ଧିଜୀବୀ ଯଦି ସେମାନେ ସରକାରଙ୍କର ପଲିସିକି ବିରୋଧ କଲେ ବା ସମାଲୋଚନା କଲେ, ତାହେଲେ କୁହାଯିବ ଏମାନେ ହେଲେ ଅର୍ବାନ ନକ୍ସଲ।
ହୁଁ
ଯେଉଁ ଚାଷୀମାନେ କଳା କୃଷି କାନୁନ ବିରୁଦ୍ଧରେ ଲଢ଼େଇ କରିବେ, ସେମାନଙ୍କୁ କୁହାଯିବ ଏମାନେ ହେଲେ ଆତଙ୍କବାଦୀ, ନକ୍ସଲବାଦୀ।
ସାର୍, କଂଗ୍ରେସ କଥା କୁହନ୍ତୁ ଟିକେ।
ତେଣୁ ଏସବୁ ଭିତରେ ଆପଣ ଏବେ ଆସୁଛନ୍ତି ଆମର ଆକାଉଣ୍ଟ ଫ୍ରିଜ୍ କି।
ହଁ ହଁ ହଁ
1993-94 ମସିହାରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଆମର ଯେଉଁ ଫାଇଲ୍ ହେଇଥିଲା ପାର୍ଟିର, ସେତେବେଳେ ସୀତାରାମ କେଶରୀ ଥିଲେ ଟ୍ରେଜରର।
ହୁଁ କେଶରୀ ବାବୁଙ୍କ ଟାଇମ୍ରେ। ହଁ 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 ହଁ
31 ବର୍ଷ ପରେ ଆଜି ନୋଟିସ୍ ଆସୁଛି ଯେ ହଁ, ତା ମୁଁ ସେଟା ନେକ୍ସଟ ଆସିବି।
ହଁ 17-18 ବି ଅଛି ସାର୍। ନାଇଁ, 17-18 ବି ଅଛି ଆଜ୍ଞା।
93-94 ମସିହାରେ, ଆଜି 2024 ମସିହାରେ ନୋଟିସ୍ ଆସୁଛି ଯେ ଆପଣଙ୍କର delay in filing of return ଆଉ କ'ଣ କ'ଣ କିଛି ଅଛି।
ହଁ ହଁ ହୁଁ
ଆମେ ବୁଝିବା ଦରକାର ସାଧାରଣ କଥା, ଯିଏ ଦର୍ଶକ ଦେଖୁଛନ୍ତି, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଯେଉଁ ସ୍କ୍ରୁଟିନି ଆସେସମେଣ୍ଟର ଗୋଟେ ଟାଇମ୍ ଥାଏ, ଯେଉଁ ଟାଇମ୍ ତାର ଗୋଟେ ଟାଇମ୍ ବାର୍ଡ଼ ବି ହେଇଯାଏ, ବର୍ଷେ, 2 ବର୍ଷ, 3 ବର୍ଷ, ତାର ପର୍ଟିକୁଲାର ଟାଇମ୍ ପିରିୟଡ଼ ବାହାରେ ଟାଇମ୍ ବାର୍ଡ଼ ହେଇଯାଏ।
ହୁଁ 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 ହୁଁ
ଯଦି ଆପଣ 10 ବର୍ଷ ପରେ ବା 15 ବର୍ଷ ପରେ ଯଦି ଆପଣ ସେ କେସ୍କୁ ଆଉ ଥରେ ରିଓପନ୍ କରୁଛନ୍ତି, ତା ଅର୍ଥ ଯେ ଆପଣ ସ୍ପେଶାଲ ପରମିସନ୍ ନେବେ।
ହଁ ହଁ ହୁଁ ନାଇଁ ସାର୍, ଭୁଲ କରିଛନ୍ତି, ଦଣ୍ଡ ପାଇବା ଅସୁବିଧା କ'ଣ ହେଉଛି?
ନର୍ମାଲ ଆସେସିଂ ଅଫିସର ଚାହିଁଲେ ହେଇପାରିବନି। ଏଇଟା ଭୁଲ ଆଉ ଦଣ୍ଡର କଥା ନୁହେଁ।
ହଁ
ମୁଁ ଆପଣଙ୍କ ନାଁରେ ଥାନାକୁ ଯିବି, ଗୋଟେ ମିଛର ଏଫଆଇଆର୍ ଦେବି ଯେ ଆପଣ ରାସ୍ତା ଉପରେ ବିଚ୍ ବଜାର ମୋତେ ଗାଳି ଗୁଲଜ କଲେ, 2 ଜଣ ମିଛ ସାକ୍ଷୀ ପକେଇବି, ପୋଲିସ ଆପଣଙ୍କୁ ନେଇ ଜେଲରେ ଠୁଙ୍କିଦେବ।
ହଁ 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 ଏସବୁ ମିଛ ବୋଲି ଆପଣ କହୁଛନ୍ତି?
ଏ ବିଲକୁଲ ଏ ପ୍ରୋସେସ୍ ହିଁ ନାହିଁ।
ହଁ ହଁ
ଯେଉଁ 234 ସେକ୍ସନରେ ଆମର ସମୁଦାୟ ଫାଇନ୍ ହେଉଛି ଗୋଟେ, ଯଦି ରିଟର୍ଣ୍ଣ 45 ଦିନ ଡେରି ହେଇଗଲା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବାରେ, ଫାଇନ୍ ଆପଣ ମ୍ୟାକ୍ସିମମ୍ 10,000 ଟଙ୍କା ଦେବେ।
ହଁ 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 ଓକେ, ଅନିଲ ବାବୁ ୟାର ଉତ୍ତର ରଖନ୍ତୁ।
ତା ପାଇଁ ଆପଣ 200 କୋଟିର ଆକାଉଣ୍ଟକୁ ଫ୍ରିଜ୍ କରି ରଖିବେ?
ନାଇଁ,
10,000 ଜାଗାରେ 200 କୋଟି କ'ଣ ପାଇଁ?
ଯଦି ଏତେ ସବୁ ଭୁଲ ହେଇଛି,
ଆପଣ 13 ଏ ର କଥା କହୁଥିଲେ, ସେମାନେ 234 ଏ ର କଥା କହୁଛନ୍ତି।
ନାଇଁ, କଂଗ୍ରେସ ଦଳ ହଉ ବା ରାହୁଲ ଗାନ୍ଧୀ ହୁଅନ୍ତୁ, ସେ ତ ଆମ ଦଳ, ଆମ ଗାଁର ଜଣେ ସାଧାରଣ ରାମ ସାହୁ ନୁହେଁ, ବହୁତ ବଡ଼ ଲୋକ।
ହୁଁ
ଯଦି ଏତେ ସବୁ ଭୁଲ ହେଇଛି, ସେ କାହିଁକି ଆଇନଗତ ପଦକ୍ଷେପକୁ ନେଉନାହାନ୍ତି, ସୁପ୍ରିମକୋର୍ଟ ଯାଉନାହାନ୍ତି?
ତାର ଉତ୍ତର କରନ୍ତୁ।
ଦିଲ୍ଲୀ ହାଇକୋର୍ଟ ଅଲରେଡ଼ି କଂଗ୍ରେସ ଦଳର ପିଟିସନକୁ ଇନକମ୍ ଟ୍ୟାକ୍ସ ରିଲେଟେଡ୍ ମ୍ୟାଟରରେ ରିଜେକ୍ଟ କରିଛି, ଯେଉଁଦିନ ଆକାଉଣ୍ଟ ଫ୍ରିଜ୍ ହେଲା ତା ବିରୁଦ୍ଧରେ। ତେଣୁ ମୂଳ କଥା ହେଉଛି କ'ଣ, ଇନକମ୍ ଟ୍ୟାକ୍ସର IT section 13A କହୁଛି ଯେ ପଲିଟିକାଲ ପାର୍ଟି ଆର୍ ଏକ୍ଜେମ୍ପଟେଡ୍, କିନ୍ତୁ ଆପଣଙ୍କୁ ରିଟର୍ଣ୍ଣ ଭରିବା ପାଇଁ ପଡ଼ିବ।
ହୁଁ ହୁଁ
ଆଉ ଏ ପ୍ରସଙ୍ଗରେ ମଧ୍ୟ ଇନକମ୍ ଟ୍ୟାକ୍ସ 2018-19 ମସିହାରୁ ଆଜି ପର୍ଯ୍ୟନ୍ତ ହେଲାଣି, ସେ ସବୁ ପ୍ରକାର ନୋଟିସ୍ ଦେଇଛନ୍ତି
ହୁଁ
ମାନସ ଟିକେ
ସେ ଅନିଲ ବାବୁ ସେଇ କଥା କହୁଛି, ଆପଣ 13 ଏ କହିବେ, ସେମାନେ 234 ଏ କହିବେ।
ଏବଂ କ୍ଲାରିଟି ହେଉଛି ସେୟା, ଯେତେବେଳେ ନାଇଁ,
ନା, ସେ ନୁହେଁ,
ସେମାନେ ଆଜ୍ଞା ଆଜ୍ଞା
ଯେତେବେଳେ ଆଜ୍ଞା ମାନସ ବାବୁ, ଯେତେବେଳେ
ମ୍ୟାଟରଟା ଆପଣ 13
ଆଜ୍ଞା ଆସିବି ପ୍ରଶାନ୍ତ ବାବୁ, ଆସିବି।
ଆପଣ IT return ଭରି ନଥାନ୍ତେ ଏଇଭଳି ଘଟଣାରେ, ତ ସ୍ୱାଭାବିକ ଭାବରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହେଇଥାନ୍ତା।
ହଁ
ଏଇଟା
ହଁ
କଂଗ୍ରେସ ଦଳରେ ସେୟା ହେଇଛି।
ମିସଲିଡିଂ, ଏଇଟା ମିସଲିଡିଂ କଥା।
ତେଣୁ ୟାକୁ ଯିଏ ମିସଲିଡିଂ କହିବ, ତ ମିସଲିଡିଂ ଯଦି ଆପଣ ତ ନିଜେ କୁହନ୍ତୁ ଯେ ସୁପ୍ରିମକୋର୍ଟ କାହିଁ ଯାଇନାହାନ୍ତି ବୋଲି, ଆମେ ତ ବାରମ୍ବାର ପ୍ରଶ୍ନ କରୁଛୁ, ଆଇନଗତ
ଆଚ୍ଛା, ମୁଁ ତାର ଉତ୍ତର ଦେଇଦେଉଛି,
ହଁ
ପଦକ୍ଷେପ ନିଅନ୍ତୁ
ମୁଁ ତାର ଉତ୍ତର
ଆସିବି ପ୍ରଶାନ୍ତ ବାବୁ।
ଯଦି ଭୁଲ।
ଦେଇଦେଉଛି।
ଏବଂ ଦ୍ୱିତୀୟ କଥା ହେଲା, ଏ ପୁରା ପ୍ରସଙ୍ଗରେ ଆପଣ ଇଲେକ୍ଟ୍ରାଲ ବଣ୍ଡର କଥା କ'ଣ ହେଲା? ଇଲେକ୍ଟ୍ରାଲ ବଣ୍ଡ ସମୟରେ ଯେତେବେଳେ ପ୍ରଥମ ଡାଟା ଆସିଥିଲା,
ନା, ଏଇଟା ମୁଁ ଟିକେ କ୍ଲିୟର କରିଦିଏ।
ଆଜ୍ଞା ଆସିବି ପ୍ରଶାନ୍ତ, ଆସିବି।
କଂଗ୍ରେସ ଦଳଠୁ ନେଇକରି ଆମ୍ ଆଦମୀ ପାର୍ଟି ସମସ୍ତେ ଚିତ୍କାର କରୁଥିଲେ ଯେ ଇଲେକ୍ଟ୍ରାଲ ବଣ୍ଡରେ ବିଜେପିକୁ ପଇସା ମିଳିଛି ଅଧିକ। ଏବେ ଯେଉଁ ସ୍ଥିତି ଆସିଛି, ଯେଉଁ ଲଟେରୀ, ଯେଉଁ ଗ୍ୟାମ୍ବଲିଂ କମ୍ପାନୀ କଥା ଆସୁଥିଲା, ଫ୍ୟୁଚର ଗେମିଂ, ସେ ତ ଇଣ୍ଡିମେଣ୍ଟର ଲୋକକୁ ଅଧିକା ଦେଇଛି, ଟିଏମସିକୁ ଦେଇଛି 540 କୋଟି, ଡିଏମ୍କୁ ଦେଇଛି 509 କୋଟି, କଂଗ୍ରେସକୁ ଦେଇଛି 50 କୋଟି।
ହୁଁ ହୁଁ ହୁଁ
ତେଣୁ ସେତେବେଳୁ ତାପରେ ସେମାନେ ଏ ପ୍ରସଙ୍ଗ ଆଉ ଉଠେଇବେ ନାହିଁ।
ହୁଁ ଓକେ
ଏବେ ମେଘା ଇଞ୍ଜିନିୟରିଂ କଥା କହୁଥିଲେ, ମେଘା ଇଞ୍ଜିନିୟରିଂ 100 କୋଟି ଦେଇଛି ବୋଲି ସେ କଥା ମଧ୍ୟ ସାମ୍ନାକୁ ଆସିଲାଣି।
ହଁ
ତେଣୁ କଂଗ୍ରେସ ଦଳ ସବୁବେଳେ ଅଭିଯୋଗ କରିବ, ଆଉ ଯେତେବେଳେ ଅଭିଯୋଗରେ ଆପଣ ଉତ୍ତର ଦେବେ, କଂଗ୍ରେସ ଦଳ ସ୍କିପ୍ କରିକି ଆଉ ଗୋଟେ ଅଭିଯୋଗକୁ ପଳେଇବ।
ହଁ ଓକେ, ପ୍ରଶାନ୍ତ ବାବୁ ଉତ୍ତର ରଖନ୍ତୁ।
ପ୍ରଥମ କଥା ହେଉଛି, ମୋତେ ଲାଗୁଛି
ତେଣୁ ମୂଳ କଥା ହେଲା
ଆଜ୍ଞା ଆସିବେ ଅନିଲ ବାବୁ, ପ୍ରଶାନ୍ତ ବାବୁ।
ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ହେଇଛି ବୋଲି ତ କଥା ଉଠିଲା 45 days delay. Income tax return file ନ ହେଇଛି ଯଦି, ସେ ଆଜି ପର୍ଯ୍ୟନ୍ତ ଏ 32 ବର୍ଷ ହେଲାଣି କ'ଣ କରୁଥିଲେ? ମାନେ ଇଲେକ୍ସନ କମିଶନ କ'ଣ କରୁଥିଲେ?
18-19 ମସିହାର କେସ୍ ଏଇଟା,
ଆଚ୍ଛା, ସେ 17-18 କେସ୍ଟା, 18-19 ନୁହେଁ, 17-18 ଫାଇନାନ୍ସିଆଲ ଇୟରର କେସ୍, 17-18 ଫାଇନାନ୍ସିଆଲ କେସ୍ ଯଦି ହେଲା, ଆଜି 2024 ମସିହା ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କ'ଣ କରୁଥିଲା ଏବଂ ଆପଣଙ୍କର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ କ'ଣ କରୁଥିଲେ?
ହୁଁ ଓକେ, ସମୟକୁ ନେଇକରି ଆପଣଙ୍କ ଡାଉଟ୍।
ଆପଣଙ୍କର ପ୍ରତ୍ୟେକ ବର୍ଷ, ନା, ସମୟ ନୁହେଁ, this the matter of process.
ହଁ ହଁ
ଆମର ଯେଉଁ ସିଷ୍ଟମଟା ଅଛି, ମୋର ଏଇ ବର୍ଷ ରିଟର୍ନ ଦାଖଲ କରିବାର ଅଛି।
ଠିକ ଅଛି।
ମୁଁ ଯଦି କରିନାହିଁ, ମତେ କ'ଣ 5 ବର୍ଷ ପରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ
ଠିକ ଅଛି ପ୍ରଶାନ୍ତ ବାବୁ, ମୁଁ ଆସିବି। ସନ୍ଦୀପ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ପୂର୍ବରୁ ଆପଣ ଏଲାବୋରେଟଲି ବୁଝାଉଥିଲେ ଯେ କିପରି ଶାସକ ଦଳ କ୍ଷମତାର ଅପବ୍ୟବହାର କରେ କିମ୍ବା ଭୁଲ ଠିକର କଥା। ମୁଁ ସରଳରେ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି, କେବଳ ନିର୍ବାଚନ ପୂର୍ବରୁ ଏମିତି ହେଉଛି ବୋଲି ଆମକୁ ଅଧିକ ଡାଉଟ୍ ହେଉଛି ନା ଯେକୌଣସି ସମୟରେ ଏଇଟା ହେଇଥିଲେ ଆମକୁ ଲାଗିଥାନ୍ତା ଯେ ବିରୋଧୀକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି ଶାସକ ଦଳ?
ଦେଖନ୍ତୁ, ଯେକୌଣସି ସମୟରେ ହେବା ଆଉ ନିର୍ବାଚନ ପୂର୍ବରୁ ହେବା ଭିତରେ ଗୋଟେ ଫରକ ଅଛି। ଆପଣ ଗୋଟେ ଟାଇମିଂ ଗୋଟେ କଥା ଅଛି। ଯେତେବେଳେ ଇଲେକ୍ସନ୍ ନୋଟିଫିକେସନ୍ ହେଇଗଲାଣି ବା ନୋଟିଫିକେସନ୍ ହେବାକୁ ଯାଉଛି, ସେତେବେଳେ ଯେତେବେଳେ ଏଭଳିଆ ଆକ୍ସନ୍ ହେଉଛି, ନିହାତି ଜନସାଧାରଣଙ୍କ ମନରେ ସନ୍ଦେହ ଆସିବ କି ଏଇଟା ହୁଏତ ଗୋଟେ କରାଯାଉଛି, କାରଣ ଆପଣ ବିରୋଧୀମାନଙ୍କୁ କେଉଁଠି ନା କେଉଁଠି ଗୋଟେ ଚେକ୍ ଦେଇଦେବାକୁ ଚାହୁଁଛନ୍ତି। ଆପଣଙ୍କର ଆପ୍ରୋଚଟା କ'ଣ ରହୁଛି, ଆପଣଙ୍କର ଇଣ୍ଟେନସନ୍ କ'ଣ ରହୁଛି, ସେଇଟାକୁ ସବୁବେଳେ ଏଷ୍ଟାବ୍ଲିଶ କରିହେବନି, କିନ୍ତୁ ସେଇଟାକୁ କେଉଁଠି ନା କେଉଁଠି ଗୋଟେ ସେଠି ପରସେପସନ୍ଟେ ବିଲ୍ଡ କରେ। ଆପଣ ଯେତେବେଳେ ଯଦି ଚାହୁଁଛନ୍ତି ଦୁର୍ନୀତି ବିରୁଦ୍ଧରେ ଆପଣ ଗୋଟେ ପୁରା ଗୋଟେ ୱାର୍ କରିଛନ୍ତି ବୋଲି ଆପଣ ନିଷ୍ପତ୍ତି ନେଇଛନ୍ତି, ତାହେଲେ ସବୁ ଦଳର ଯେଉଁମାନେ ଦୁର୍ନୀତିଗ୍ରସ୍ତ ତାଙ୍କୁ ଆପଣ ନୋଟିସ୍ ପଠାନ୍ତୁ, ତାଙ୍କୁ ଆରେଷ୍ଟ କରନ୍ତୁ। ଯେଉଁମାନେ ଦୁର୍ନୀତିଗ୍ରସ୍ତ ହେଇକି ଗୋଟେ ଦଳରେ ଅଛନ୍ତି, ଯେତେବେଳେ ସିଏ ଆଉ ଗୋଟେ ଦଳକୁ ପଳାଉଛନ୍ତି, ସିଏ ସେତେବେଳେ କେମିତି କ୍ଲିନ୍ ଚିଟ୍ ପାଇଯାଉଛନ୍ତି? ତାଙ୍କୁ କିଏ ସେ କ୍ଲିନ୍ ଚିଟ୍ ଦେଲା? ତ ଦଳ ବଦଳ କରିଦେଲେ କ'ଣ ଆପଣଙ୍କର ସବୁ ଜିନିଷ ମାଫ? ସେ ଲାଗି ଆପଣଙ୍କର ଏଇ ଯେଉଁ ଟାଇପ୍ର ରାଜନୀତି, ଏଇଟା ଖାଲି ଗୋଟେ ଆଜି ବିଜେପି କ୍ଷମତାରେ ଅଛି କଥା ନାହିଁ, ଅତୀତରେ ବି ହେଉଥିଲା। ହୁଏତ ଏବେ ତାର ମାତ୍ରା ବଢ଼ି ଯାଇଥାଇପାରେ, ହୁଏତ ଏବେ ମିଡ଼ିଆରେ ବେଶୀ ଚର୍ଚ୍ଚା ହେଉଥାଇପାରେ।
ସେମାନଙ୍କୁ ପଚାରିଲେ ସେମାନେ ଇନ୍ଦିରା ଗାନ୍ଧୀଙ୍କ ସମୟ କଥା କହିବେ।
ମୁଁ ସେ ଲାଗି କେଉଁ ନିର୍ଦ୍ଦିଷ୍ଟ ଦଳକୁ ଏଇଟା ଦୋଷ ଦଉନି, କାରଣ ଆମର ପ୍ରୋସେସଟା ଏମିତି ହେଇଛି, ଯିଏ ରହିବ ଶାସନରେ ତା ହାତରେ। ଆପଣ ଯେଉଁ କହୁଛନ୍ତି କୋର୍ଟ କଥା କହୁଛନ୍ତି, ଆପଣ ଇନଭେଷ୍ଟିଗେଟିଭ ଏଜେନ୍ସିଜ କଥା କହୁଛନ୍ତି, ସମସ୍ତେ କ'ଣ ଆକ୍ଚୁଆଲି ଅଟୋନମସ୍? ଆପଣ ଏଗୁଡ଼ା ସବୁ କୁହାହେଉଛି, କାଗଜପତ୍ରରେ ଗୋଟେ କଥା କୁହାଯାଉଛି, କିନ୍ତୁ ଯିଏ ଶାସନରେ ରହୁଛି ତାର କ'ଣ ଇନଫ୍ଲୁଏନ୍ସ କାମ କରୁନି? ଯିଏ କେନ୍ଦ୍ରରେ ସରକାରରେ ଯେତେବେଳେ ରହୁଛନ୍ତି, ସିଏ ସେତେବେଳେ ଯେତେବେଳେ ସେଇ ଅଭିଯୋଗଟା ଯେତେବେଳେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ କରୁଛନ୍ତି କି ରାଜ୍ୟରେ ଯେଉଁ ଦଳ ଅଛି ସେ କ୍ଷମତାର ଅପବ୍ୟବହାର କରୁଛନ୍ତି, ସିଏ ନିଜେ ଯେତେବେଳେ କେନ୍ଦ୍ରରେ ଶାସନ କରୁଛନ୍ତି, ସିଏ କ'ଣ ତାହା କରୁନାହାନ୍ତି କି? ସେ ଲାଗି ସେ ସମସ୍ତେ ସେୟା। ଆପଣ କେଜରିୱାଲ ଯେତେବେଳେ ଯେଉଁ ନାରା ଦେଇକି ଆସିଲେ, ସିଏ କିନ୍ତୁ ଯେତେବେଳେ ସତରେ ରିଏଲ୍ ପଲିଟିକ୍ସକୁ ଆସିଲେ, ଯେତେବେଳେ କ୍ଷମତାରେ ରହିବାକୁ ଚାହିଁଲେ, ନିର୍ବାଚନ ଲଢ଼ିବାକୁ ଚାହିଁଲେ, ସିଏ ରିଆଲିଟି ଦେଖିଲେ ପଇସା ଦରକାର ତାଙ୍କର ବି। ଆପଣ ସ୍କିମ୍ ଯେତେବେଳେ କରୁଛନ୍ତି ବିଭିନ୍ନ ସରକାର, କୋଉଠି ନା କୋଉଠି ଜନହିତ ବି ଦେଖାଯାଉଛି, କୋଉଠି ନା କୋଉଠି ରାଜନୈତିକ ସ୍ୱାର୍ଥ ବି ଦେଖାଯାଉଛି, କୋଉଠି ନା କୋଉଠି ସେଠି ଦଳର
ନାଇଁ, ୟାର ସିମ୍ପାଥି ବିରୋଧୀ ନେଇପାରେ କି ନାହିଁ, ଯଦି ଆପଣ କହୁଛନ୍ତି ଜନତାଙ୍କ ମନରେ ଡାଉଟ୍ ଅଛି?
ସେଟା ତାଙ୍କ ଉପରେ। ଆପଣ ସେଇ ନାରେଟିଭଟା କେମିତି ଜନତାଙ୍କ ପାଖରେ ପହଞ୍ଚଉଛନ୍ତି, ଦଳ ଜନତାଙ୍କ ପାଖକୁ ଆପଣ ଠିକ ଭାବରେ ସେଇ ଯଦି କଥାଟା ବାର୍ତ୍ତାଟା ନେଇକି ତାଙ୍କୁ କନଭିନ୍ସ କରିପାରୁଛନ୍ତି, ତାହେଲେ ଫାଇଦା ନେଇପାରିବେ। କିନ୍ତୁ ବିରୋଧୀ କୋଉଠି ନା କୋଉଠି ଭାରତବର୍ଷରେ ଆଜିକା ଡେଟ୍ରେ ସେଇଭଳିଆ କାଉଣ୍ଟର ନାରେଟିଭଟା, ଯୋଉ ନାରେଟିଭଟା ବିଜେପି ବା ଏନଡିଏ କ୍ରିଏଟ୍ କରିଛି, ତା କାଉଣ୍ଟର ନାରେଟିଭଟା ସେତିକି ଷ୍ଟ୍ରଙ୍ଗଲି
ଓକେ, ଏକ୍ଜାକ୍ଟଲି ମୁଁ ଏଇ କଥା ହିଁ ଶୁଣିବା ପାଇଁ ଚାହୁଁଥିଲି। ଅନିଲ ବାବୁ, ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। କ୍ଷମତାର ଅପବ୍ୟବହାର ଏ ଶବ୍ଦ ଅନେକ ଲୋକ ବ୍ୟବହାର କରୁଛନ୍ତି, ଅନେକ ସମୀକ୍ଷକ ବ୍ୟବହାର କରୁଛନ୍ତି। ଆପଣଙ୍କୁ ଲାଗେ ନାହିଁ କି, ଆପଣ ଜଣେ ୟୁଥ୍, ଆପଣ ରାଜନୀତିକୁ ବି ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ଧୀରେ ଧୀରେ ବୁଝୁଛନ୍ତି, ଏ ସମୟ କ'ଣ ଲୋକଙ୍କୁ ଡାଉଟ୍ରେ ପକେଇବନି ଯେ ଏଇଟା ଶାସକ ଦଳ କରିଥିବ ବୋଲି? ହଠାତ୍ କେଜରିୱାଲଙ୍କ ଉପରେ ଆକ୍ରମଣ କ'ଣ ପାଇଁ, କଂଗ୍ରେସର ଆକାଉଣ୍ଟ କ'ଣ ପାଇଁ ବନ୍ଦ ହେଇଯାଉଛି?
ସନ୍ଦୀପ ସାର୍ ଗୋଟେ ଶବ୍ଦ ବ୍ୟବହାର କଲେ, ପରସେପସନ୍, ଅବଧାରଣା। ଅବଧାରଣା କେତେବେଳେ ତିଆରି ହୁଏ? ଯେତେବେଳେ ଗୋଟେ ଅପୋଜିଟ୍ ପକ୍ଷ ସେ ତାର ନିଜ ନାରେଟିଭ୍ ସଫେଇ ଦେବା ପାଇଁ ବା ହଉ ଚେଷ୍ଟା କରେ, ସେତେବେଳେ ଗୋଟେ ପରସେପସନ୍ ତିଆରି ହୁଏ। ଏକଥା ମଧ୍ୟ ଗୋଟେ ପରସେପସନ୍ ତିଆରି ହୁଏ, ଯାହା ତିଆରି ହେଇଛି ଅତୀତରେ ମଧ୍ୟ। କଂଗ୍ରେସ ଦଳ, ଆଜି ଦେଶରେ କଂଗ୍ରେସ ଦଳ ବିରୁଦ୍ଧରେ ସବୁଠୁ ବଡ଼ ଅଭିଯୋଗ କ'ଣ? ଭ୍ରଷ୍ଟାଚାର। 75 ବର୍ଷର ଦଳ, ଓଡ଼ିଶାରେ ମଧ୍ୟ କଂଗ୍ରେସ ଦଳ ଯେବେ ବି ଯାଇଛି ଶାସନରୁ, ତାର ମୂଳ କାରଣ ହେଉଛି କଂଗ୍ରେସ ଦଳର ଯେଉଁ ଶେଷ 5 ବର୍ଷର ଅରାଜକତା, ଭ୍ରଷ୍ଟାଚାର। ଏଇଟା ଲୋକଙ୍କ ମନରେ ରିଜେଣ୍ଟମେଣ୍ଟ ତିଆରି କରିଛି। ଏବଂ ଆପଣ ଯଦି ପର୍ଟିକୁଲାର ସେ ଏକ୍ସାଇଜ୍ ପଲିସି ସ୍କାମ୍ ହୁଅନ୍ତୁ ବା କଂଗ୍ରେସ ଦଳର ଇନକମ୍ ଟ୍ୟାକ୍ସ ଫଲ୍ଟ କଥା କୁହନ୍ତୁ, ଏ ଘଟଣା ମୁଁ ସେଇ ଆସୁଛି ନା।
ଅନିଲ, ମୁଁ ସମୟର କଥା କହୁଛି, ସମୟକୁ ବି ଫୋକସ୍ ଦେବେ।
ଏ ଘଟଣା ଗୁଡ଼ିକ ଏଇ 2024ର ଘଟଣା ନୁହେଁ। ଏ ଘଟଣାର ଇନଭେଷ୍ଟିଗେସନ 4 ବର୍ଷ 5 ବର୍ଷ ହେଲା ଚାଲିଛି। ଏ ଘଟଣାର ଇନଭେଷ୍ଟିଗେସନ ଏଜେନ୍ସି ଯେଉଁମାନେ ଅଛନ୍ତି ବା ଲ ମେକିଂ ଏଜେନ୍ସି ଯେଉଁମାନେ ଅଛନ୍ତି, ସେମାନେ ଏ ଘଟଣା ଉପରେ ବାରମ୍ବାର କଂଗ୍ରେସ ଦଳ ହଉ, ଆମ୍ ଆଦମୀ ପାର୍ଟି ହଉ, ତାଙ୍କ ସହିତ ସେମାନେ ନୋଟିସ୍ ଦେଇଛନ୍ତି, ସେମାନଙ୍କ ସହିତ ଟ୍ରାଞ୍ଜାକ୍ସନ୍ ହେଇଛି। ଏ ନୂଆ କଥା ନୁହେଁ। ଅରବିନ୍ଦ କେଜରିୱାଲ ଯଦି ପ୍ରଥମ ନୋଟିସରେ ନଭେମ୍ବର ମାସରେ ହାଜିର ହୋଇକରି ନିଜର ଜବାବ ଦଖଲ କରିସାରିଥାନ୍ତେ, ହୁଏତ ଆଜି ଏତେ କଥା ଆସିନଥାନ୍ତା ପ୍ରଶ୍ନ।
ଓକେ, ସମୟକୁ ନେଇ ଡାଉଟ୍ ନାହିଁ। ନିଶିକାନ୍ତ ବାବୁ।
ନାଇଁ, ଜବାବ ଦାଖଲ କରିଥିଲେ ଆରେଷ୍ଟ ହେଇନଥାନ୍ତେ। ଆରେଷ୍ଟ ହେବାର ଗ୍ରାଉଣ୍ଡ କ'ଣ? ଗୋଟିଏ ଲୋକର ବକ୍ତବ୍ୟ ଯେ ମୋଠୁ 100 କୋଟି ଟଙ୍କା ନେଇଛନ୍ତି। ସେ ଲୋକଟି କିଏ? ଯିଏ ଆରେଷ୍ଟ ହେଲା ବେଳେ କହିଲା ଅରବିନ୍ଦ କେଜରିୱାଲକୁ ଚିହ୍ନିନି, ଯିଏ 60 କୋଟି ବିଜେପିକୁ ଦେଲା ପରେ ରାଜସାକ୍ଷୀ ହେଲା ପରେ ଏ କଥା କହୁଛି।
ସାର୍, କାହିଁକି ଆରେଷ୍ଟ କଲେ ବୋଲି ଆପଣ ଭାବୁଛନ୍ତି? ଆଜ୍ଞା, ହଁ
ଏଇ କଥା ତ ପି ଶରତ ରେଡ୍ଡି ଯିଏ କହୁଛି, ଯାହାର ଷ୍ଟେଟମେଣ୍ଟ ଆଧାରରେ ଅରବିନ୍ଦ କେଜରିୱାଲଙ୍କୁ ଆରେଷ୍ଟ କରାଯାଇଛି, ସେ ଲୋକଟି ପ୍ରଥମରୁ କହିଲା ଯେ ମୁଁ ଅରବିନ୍ଦ କେଜରିୱାଲଙ୍କୁ ଚିହ୍ନିନି, କୌଣସି ଦେନନେନ ହେଇନି।
ହଁ ଆଜ୍ଞା, ହଁ। ନାଇଁ ସାର୍, କ'ଣ ପାଇଁ ଆରେଷ୍ଟ କରାହେଲା ବୋଲି ଆପଣ ଭାବୁଛନ୍ତି?
କିନ୍ତୁ
କାରଣ କ'ଣ ଥାଇପାରେ?
ନାଇଁ, ସିଧାସଳଖ ଭାବରେ ଆଜିର ଦିନରେ ଯଦି କିଏ ଭାରତୀୟ ଜନତା ପାର୍ଟିର ଯେଉଁ ରାଜନୀତିକୁ ଠିକରେ ଟକ୍କର ଦେଉଛି, ମୁକାବିଲା କରୁଛି, ଆଉ ସେଥିରେ ଗୋଟେ ପ୍ରମୁଖ ସ୍ୱର ହିସାବରେ ଅରବିନ୍ଦ କେଜରିୱାଲ।
ହଁ ହଁ, ହୁଁ, ଓକେ, କଂଗ୍ରେସ ଦେଇପାରୁନି?
ଆପଣ ଦେଖନ୍ତୁ ଦିଲ୍ଲୀ, ନାଇଁ, ଅନ୍ୟ ଯେଉଁ ଗଠବନ୍ଧନ ବର୍ତ୍ତମାନ ଇଣ୍ଡିଆ ମେଣ୍ଟ ହେଇଛି, ଆମେ ତ ମେଣ୍ଟଟାକୁ ନେଇକି ପୁରା ଓହ୍ଲେଇଛୁ, କିନ୍ତୁ ତା ଭିତରେ ସବୁଠୁ ଶାଣିତ ଏବଂ ଦିଲ୍ଲୀ ପରିକା ପ୍ରଧାନମନ୍ତ୍ରୀଙ୍କ ନାକ ତଳେ ରାଜଧାନୀରେ ଗୋଟେ ସରକାର ଚାଲିଛି, ତିନିଥର ଜିତି ସାରିଲେଣି।
ହଁ ହଁ, ଓକେ, ହୁଁ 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 ହୁଁ
ଆଉ ମାନେ କଂଗ୍ରେସ ତ ସେଠୁ ନାହିଁ, ମାନେ ଗୋଟେ ପ୍ରକାର, କିନ୍ତୁ ବିଜେପି ବି ଯେଉଁ ମ୍ୟୁନିସିପାଲିଟିରେ ଥିଲା ବି ସେଥିରୁ ପଳେଇଲା। ଆଉ ଆପଣ ଦେଖିଲେ କେମିତି ଦିଲ୍ଲୀ ମ୍ୟୁନିସିପାଲିଟି, ଚଣ୍ଡିଗଡ଼ ମ୍ୟୁନିସିପାଲିଟିରେ ଗଣତନ୍ତ୍ର ବିରୋଧରେ ଏମାନେ ଖେଳ କଲେ।
ହୁଁ ହୁଁ
ତେଣୁ ଭାରତୀୟ ଜନତା ପାର୍ଟିକୁ ଏଇଟା ହଜମ ହେଉନି ଯେ ଗୋଟେ ନୂଆ ଲୋକଟେ ରାଜନୀତି ଆରମ୍ଭ କରି 10 ବର୍ଷରେ ରାଷ୍ଟ୍ରୀୟ ପାର୍ଟି ହେଇ ଦିଲ୍ଲୀ ଉପରେ କବ୍ଜା କରି, ପଞ୍ଜାବ ଉପରେ କବ୍ଜା କରି, ଗୁଜୁରାଟ ପରିକା ଜାଗାରେ ଯେଉଁଠି ତାଙ୍କ ଶାସନ ପୁରା ମାନେ କବ୍ଜାରେ ଅଛି, ସେଠି ଯାଇ 5ଟା ସିଟ୍ ଜିତିବ, ମାନେ 14% ଭୋଟ ନେବ।
ହୁଁ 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 ହୁଁ। ଅନିଲ ବାବୁ, କେଜରିୱାଲଙ୍କ ଡର ମୋଦିଙ୍କୁ ଅଛି କି?
ନାଇଁ, ପ୍ରଥମେ ଆମ୍ ଆଦମୀ ପାର୍ଟିର ଯିଏ ସ୍ପୋକ୍ସ ପର୍ସନ୍ ଅଛନ୍ତି ସେ ଟିକେ ପ୍ରଥମେ ବୁଝିଦେବା କଥା, ଯେଉଁ ଇଣ୍ଡି ମେଣ୍ଟ କଥା କହୁଛନ୍ତି, ଯେତେବେଳେ ଦିଲ୍ଲୀ ଏକ୍ସାଇଜ୍ ସ୍କାମ୍ କଥା ଆସିଥିଲା ସେତେବେଳେ କଂଗ୍ରେସ ଦଳ ତିନି ତିନି ଥର ପ୍ରେସମିଟ୍ କରିଥିଲା।
ହୁଁ ହୁଁ
ଥରେ ଅଲକା ଲାମ୍ବା କରିଥିଲେ, ଥରେ ପ୍ରିୟଙ୍କା ଚତୁର୍ବେଦୀ କରିଥିଲେ, ଥରେ ଆଉ ଜଣେ କିଏ କରିଥିଲେ। ତାଙ୍କର ଅଭିଯୋଗ ଥିଲା ଯେ ବିଜେପି କୁଆଡ଼େ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲକୁ ପ୍ରୋଟେକ୍ଟ ଦେଉଛି ଆଉ କେଜରିୱାଲଙ୍କୁ ଆରେଷ୍ଟ କରୁନାହିଁ।
ହୁଁ
ଏବେ କଂଗ୍ରେସ ଆଉ ଆମ୍ ଆଦମୀ ପାର୍ଟି ଉଭୟ ଗୋଟିଏ ମେଣ୍ଟରେ ଅଛନ୍ତି।
ହୁଁ।
ଆଉ ଆଜି ଦୁଇ ଜଣ ଯାକ କହୁଛନ୍ତି ଯେତେବେଳେ କେଜରିୱାଲଙ୍କ ଗିରଫ ହେଉଛି ଗଣତନ୍ତ୍ର ହତ୍ୟା ହେଲା।
ଆରେ ଭାଇ, ମେଣ୍ଟ କଥା ଆମକୁ ଶିଖା ହଉନି।
ଏବଂ ଦ୍ୱିତୀୟ କଥା, ନାଇଁ ଆଜ୍ଞା, ଟିକେ ଆପଣ କହିଲା ବେଳକୁ ଶୁଣୁଥିଲେ, ନାଇଁ
ଆଜ୍ଞା,
ଶୁଣନ୍ତୁ ଗୋଟେ ମିନିଟ୍, ଆପଣ ଯେତେବେଳେ ଡାଇରେକ୍ଟଲି ମେଣ୍ଟ
କେହି କାହାକୁ ଶିଖାନ୍ତୁନି ଆପଣ। ଦ୍ୱିତୀୟ କଥା ହେଲା, ଯେତେବେଳେ ଦ୍ୱିତୀୟ କଥା ହେଲା, ୟାର କ'ଣ ଯଥାର୍ଥତା ଅଛି?
ନିଶିକାନ୍ତ।
ଜଣେ ନିର୍ବାଚନ ଦୁଇଟା ରାଜ୍ୟରେ ଜିତିଛି, ନୂଆ ପଲିଟିକ୍ସ ଆସିଛି, 10 ବର୍ଷ ମୁଖ୍ୟମନ୍ତ୍ରୀ ହୋଇଛି, ତା ବୋଲି କ'ଣ ସେ ଯାହା ବେଆଇନ କରିବ ତାକୁ ଛାଡ଼ି ଦିଆଯିବ?
ହୁଁ ହୁଁ,
ନାଇଁ, ଆପଣଙ୍କୁ ଆରେଷ୍ଟ କଲେ ଗଣତନ୍ତ୍ର ହତ୍ୟା ହେଇଯିବ?
ବେଆଇନ କ'ଣ ପ୍ରମାଣ କର।
ଇଏ କି ପ୍ରକାର ଅଜବ ଯୁକ୍ତି?
ହଁ ହଁ, ଓକେ
ନାଇଁ, ବେଆଇନ ଗୋଟେ ବେଆଇନ କାମ କଲେ
ଇଏ କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଆଉ କୁମ୍ଭୀର କାନ୍ଦଣାର ଯୋଉ ଅଛି ଯେ ଆମେ ନାରେଟିଭ ବନେଇବା ପାଇଁ, କେବଳ ଯେ ଆମେ
ଓକେ ଓକେ,
ଭାଇ ଯୋଉ
ନିର୍ବାଚନ ହାରିଲେ କାହାକୁ ଦୋଷ ଦେବୁ।
ଠିକ ଅଛି। ହଁ
ଅପରାଧ ଯଦି କରିଛୁ ଆମେ ଜେଲ ଯିବାକୁ ପ୍ରସ୍ତୁତ, କିନ୍ତୁ ବିନା ଅପରାଧରେ, ବିନା ପ୍ରମାଣରେ ଏବଂ ନିଜେ ଚିଫ ଜଷ୍ଟିସ ସଞ୍ଜୀବ ଖାନ୍ନା।
ହଁ ହଁ ହଁ, ଠିକ ଅଛି। ଆପଣ ଅପରାଧ କରିନାହାନ୍ତି ବୋଲି କହୁଛନ୍ତି, ମୁଁ ଆସିବି।